ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ତୃତୀୟ ପାଳି ଗୁରୁବାର। ତ ଦେଖନ୍ତୁ, ସକାଳୁ ମୋର କାମ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିବାକୁ ଟାଇମ୍ ବି ପାଇଲିନି। ଭାବୁଥିଲି ଆଜି ଭିଡ଼ିଓ କରିବିନି, କିନ୍ତୁ ଇଚ୍ଛା ହେଲା ତ ଟିକେ କରିଦେଲି। ତ ଆପଣମାନଙ୍କ ସହିତ ଟିକେ ଟିକେ ସବୁ ସେୟାର କରିଦେବି କେମିତି କାମ ହେଉଥିଲା। ଏଠି ମାମା ବିରି ସବୁ ବାଟାବଟି କରିବା ପାଇଁ ସେ ପ୍ରିପେୟାର କରୁଛନ୍ତି ଆଉ ମୁଁ ରୋଷେଇ ଘରେ ଲାଗି ପଡ଼ିଛି। ରୋଷେଇ ପାଇଁ ସବୁ କାମ କରିଦେଇଛି। ଦେଖନ୍ତୁ, ପରିବା ଧୋଇ କାଟିକି ସେପଟେ ରଖିଦେଇଛି, ଶାଗ ବି କାଟିକି ଧୋଇକି ରଖିଦେଇଛି, ସଫା କରି ଧୋଇ ରଖିଛି। ଏବେ ମୁଁ ଚାଉଳ ସଫା କରୁଛି। ଆଉ ମୁଁ କ'ଣ ଗୋଟେ କଥା ହେଉଥିଲି ମାମା ସହିତ, ଆଉ କ'ଣ କହି କହି, ମାନେ ମୋର କେବେ ବି ପାଟିଟା ବନ୍ଦ ରହେନି। ମୁଁ ଏମିତି କଥା ହେଇ ହେଇ ହିଁ ସବୁଦିନେ କାମ କରେ। ଆଉ ସିଏ ବି କହୁଥିବେ କ'ଣ, ମାମା କ'ଣ କହୁଥିବେ, ମୁଁ କ'ଣ କହୁଥିବି, କଥା ହେଇ ହେଇ ଆମେ ଶାଶୁ ବୋହୂ ସବୁଦିନେ କାମ କରୁ ଆଉ ବହୁତ ଭଲ ଲାଗେ। ତ କାମ କରିବାର ମାନେ ଟାଇମ୍ ବି ଜଣାପଡ଼େନି ଆଉ ସବୁ କାମ ଇଜିଲି ହେଇଯାଏ। ତ ମୁଁ ଏଠି ଭାତ ବି ବସେଇ ଦେଇଛି ଆଉ ସେପଟେ ସବୁ କ'ଣ କ'ଣ ବସେଇ ଦେଇଛି। ତ ମାମା ଏବେ ସବୁ ଗୁଡ଼ାକ ବାଟିକି ରଖିଦେଇଛନ୍ତି। ଏବେ ଚନ୍ଦ୍ରକାନ୍ତି ପିଠା ଆଉ ମଣ୍ଡା ପିଠା ପାଇଁ ପୁର, ତ ଚକୁଳି, ପୁଳି, ଏମିତି ସବୁ ବରା ସବୁ ହେବ। ସେ ସବୁ ବାଟିକି ରଖିଦେଲେ ଆଉ ସେଥିରେ ସବୁ ପକାଇ ଦେଉଛନ୍ତି। ସୁଜି, ଚିନି, ଲୁଣ ସବୁ ପକାଇକି ସବୁ ମିକ୍ସ କରି ରଖିଦେବେ। ତ ମାମା ସବୁଦିନେ ଏମିତି ମୋର ସବୁ କାମରେ ହେଲ୍ପ କରିଦିଅନ୍ତି। ମାନେ ପୂଜାପୂଜି ଦିନରେ ପ୍ରାୟତଃ ହେଲ୍ପ କରିଦିଅନ୍ତି, କାହିଁକିନା ମୁଁ ଏକା ଏକା କରିପାରିନି। ଆଉ ସେ ଠାକୁର ବସେଇ ଦିଅନ୍ତି ଆଉ ବଟାବଟି କରିଦିଅନ୍ତି, ଆଉ ସବୁ କାମ ମୁଁ କରେ। ତ ଏବେ ମୋର ସବୁ କାମ ତ ସରିଲାଣି ଆଉ ମାମା ଏଗୁଡ଼ା ସବୁ କରିକି ଗଲା ପରେ ସେ ଠାକୁର ମାମା କ'ଣ ଗୋଟେ କଥା କହୁଥିଲେ ଯେ ଆମେ ଦୁଇ ଜଣ ଯାକ ହସୁଛୁ। ଆଉ ଏଠି ହଜବେଣ୍ଡ ବି ବସିକି ତଳେ ନଡ଼ିଆ କରିଦେଉଥିଲେ। ସିଏ ଗାଧେଇକି ପଳେଇ ଆସିଲେ। ମୁଁ କହିଲି ଗାଧେଇକି ଆସ, ନଡ଼ିଆଟା କରିଦେବ। ତ ସିଏ ବସିକି କରିଦେଉଥିଲେ, ଆପଣଙ୍କୁ ଦେଖେଇଦେବି। ଏପଟେ ମୁଁ ତରକାରୀ ବସେଇଥିଲି, ତରକାରୀ ବି କରୁଥିଲି। ଆଉ ଏମିତି ସବୁ କାମ ଚାଲିଥାଏ। ଆଉ ମାମା ତ ଆଉ ଆଗର ପରି କିଛି କରିପାରୁନାହାନ୍ତି। ଆଗ ଆହୁରି ବହୁତ ହେଲ୍ପ କରିଦେଉଥିଲେ, ଏବେ ତ କରିପାରୁନାହାନ୍ତି, ତାଙ୍କ ଦେହ ଖରାପ ଅଛି। କିନ୍ତୁ ପୂଜାପୂଜି ଦିନମାନଙ୍କରେ ସିଏ ରହିପାରନ୍ତିନି, କହନ୍ତି କି ମୁଁ କରିଦେଉଛି, ଏଇଟା କରିଦେଉଛି, ସେଇଟା କରିଦେଉଛି କହନ୍ତି। କିନ୍ତୁ ମୋତେ ଭଲ ଲାଗେନି ତାଙ୍କୁ କୌଣସି କଥା କହିବାକୁ। ତ ମୁଁ ଅନ୍ୟ ଦିନମାନଙ୍କରେ କିଛି ବି କରିବାକୁ ତାଙ୍କୁ ଦିଏନି। ଆଉ କିନ୍ତୁ ପୂଜା ଦିନମାନେ ସିଏ ନିଜେ ହିଁ ଆସି ସବୁ କରନ୍ତି, ତୁ ଏଇଟା କରିପାରିବୁନୁ। ଆଉ ଠାକୁର ତ ବସେଇବାଟା ହେଉଛି ମେନ୍। ତ ମାମା ବସିକି ଠାକୁର ବସେଇ ଦିଅନ୍ତି, ଉଠେଇ ଦିଅନ୍ତି। ଖାଲି ପୂଜାଟା ମୁଁ ବସିକି କରେ। ସବୁଦିନେ ପୂଜାଟା ମୁଁ ହିଁ କରେ ଆଉ ମାମା ମୋତେ ବତେଇ ଦିଅନ୍ତି ପୂଜା କରିବାକୁ। ଏଠି ଦେଖନ୍ତୁ, ହଜବେଣ୍ଡ ବସିକି ନଡ଼ିଆ କରୁଛନ୍ତି। ତ ସିଏ ଗାଧେଇକି ମଠା ପିନ୍ଧିକି ପଳେଇ ଆସିଲେ। ଆଉ ମାମା ଏଠି ବିରି ସବୁଥିରେ ସବୁ ପକାଉଛନ୍ତି ଆଉ ମୁଁ ଏଠି ରୋଷେଇ କରୁଛି। ଆଉ ଏମିତି ମିଶିକି ସବୁ କାମ କଲେ ବହୁତ ଭଲ ଲାଗେ। ଆଉ ମାମା ମୋତେ ପଚାରୁଥିବେ ଏଇଟା କେତିକି କରିବା, ମୁଁ ତାଙ୍କୁ ପଚାରୁଥିବି ମାମା ସେଇଟା କେତିକି କରିବା। ଏମିତି କହିକି ଆମେ ଶାଶୁ ବୋହୂ ମିଶିକି ହିଁ ସବୁ କାମ କରିଦେଉ। ତ ମୋତେ ବହୁତ ଖୁସି ଲାଗେ। ଆଉ ଏମିତି ସବୁ ଆମର। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ତରକାରୀ ବସେଇ ଦେଇଛି ଆଉ ତରକାରୀ ପୁରା ଫୁଲ୍ ହେଇକି ଡେକ୍ଚିଟେ ହେଇଯାଇଛି। ଆଉ ଫୁଲ୍ ହେଇକି ହିଁ ହେବ, ନହେଲେ ମାମା କହିବେ କି ଡେକ୍ଚି ଫୁଲ୍ ହେଲାନି ନାହିଁ, ସିଏ ମୋତେ ପଚାରିବେ। ତ ଆମର ସବୁଦିନେ ମାନେ ଫୁଲ୍ କରିକି ହିଁ କରୁ। ଆଉ ମାମା ସବୁ ଜିନିଷ ଅଧିକ ଅଧିକ ହିଁ କୁହନ୍ତି। ଆଉ ତାଙ୍କୁ ମାନେ ସିଏ କହିବା ଦ୍ୱାରା ମୋର ବି ସବୁ ଜିନିଷ ଏମିତି ଅଧିକ ହିଁ ହେଇଯାଏ। ତ ମୁଁ ଏବେ ଆହୁରି ଆମର ଟିକେ କମ୍ ହେଇଯାଉଛି, ଟିକେ କଥା ହେଇକି କମ୍ କରୁଛୁ, ଆଗ ତ ଆହୁରି ବେଶୀ କରୁଥିଲୁ। ଆଉ ଏଠି ମୁଁ ଦେଖନ୍ତୁ ଗୋଟେ କରେଇ ନେଇଯାଇଛି, ସେଥିରେ ମୁଁ ସବୁ ଡାଲି, ଏବେ ଡାଲି ଫୁଟେଇ ଦେଉଛି। ଜିରା, ସୋରିଷ, ଲଙ୍କା ଆଉ ଘିଅ ଦେଇକି ଡାଲି ଫୁଟେଇ ଦେଉଛି। ଆଉ ସେପଟେ ମୁଁ ଡାଲି କରିକି ରଖିଦେଇଛି, ଟମାଟୋ ଖଟା କରିକି ରଖିଦେଇଛି। ଆଉ ଏଥିରେ ମୁଁ ସବୁ ଫୁଟାଫୁଟି କରିକି ପକେଇଦେବି ସେଥିରେ, ମାନେ ଡାଲିରେ, ଖଟାରେ। ତାପରେ ଏଥିରେ ମୁଁ ଶାଗ ବସେଇଦେବି। ତ ମୋତେ ମାନେ ଇଜି ହେଇଯାଏ ସବୁ ଜିନିଷ, ମାନେ ସୁବିଧା ହେଇଯାଏ ଏମିତି କରିବା ଦ୍ୱାରା। ଗୋଟେ କରେଇରେ ହିଁ ମୁଁ ସବୁ ଜିନିଷ କରିଦେଉଛି। ଏବେ ମୁଁ ଟମାଟୋ ଖଟା ବି ଫୁଟେଇ ଦେଉଛି, ତାପରେ ଶାଗ ବସେଇ ଆପଣମାନେ ଦେଖିବେ।
ପାଇଁ କିଛି ଘିଅ ନେଇଗଲି। ଆଉ ସୁଜି କାକରା କରିଥିଲି। ସୁଜି କାକରା ପାଇଁ ମୁଁ ଏଥର ନଡ଼ିଆ ପୁରରେ ମୁଁ ଗୁଡ଼ ଦେଇକି କରିବି। ଆଉ ଗୁଡ଼ ଦେଇକି କଲେ ତା ଟେଷ୍ଟ ବହୁତ ଭଲ ଆସେ। ଚିନି ଅପେକ୍ଷା ଗୁଡ଼ ଦେଇକି ପୁରଟା କଲେ ବହୁତ ଟେଷ୍ଟ ଭଲ ଆସେ। ତ ଦେଖନ୍ତୁ, ନଡ଼ିଆ କୋର ମୁଁ ନେଇଗଲି ଆଉ ନଡ଼ିଆ କୋରକୁ ଭାଜି ଦେବି ଆଉ ସେଥିରେ ମୁଁ ଗୁଡ଼ ପକାଇକି ପୁର ତିଆରି କରିବି। ଆଉ କିଛି ଅଳେଇଚ, 2ଟା ଅଳେଇଚକୁ ମୁଁ ଗୁଣ୍ଡ କ୍ରସ୍ କରିକି ପକାଇଦେଲି। ତ ଏବେ ମୁଁ ଗୁଡ଼ ଦେଇଦେଲି ଆଉ ଗୁଡ଼ ଟିକେ ଅଧିକ ହେଇଯିବ ଭାବିକି ରଖୁଥିଲି, କିନ୍ତୁ ଭାବିଲି ନାଇଁ, ବେଶୀ ମିଠା ହେଲେ ବି ଭଲ ଲାଗିବ, ତ ଭାବିକି ମୁଁ ଦେଇଦେଲି। ଆପଣ ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେବେ। ଆଉ ଏମିତି ଗୁଡ଼ର ପୁର କଲେ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗିଥିଲା। ତ ଦେଖନ୍ତୁ, ଏମିତି ମୋର ସବୁ କାମ ଚାଲିଛି। ଆଉ ଏବେ ମୁଁ ସେପଟେ ବସେଇ ଦେଇଛି ଅଟଗାଳି, ଆଉ ଏପଟେ ବସେଇ ଦେଇଛି ମୋର ପୁର ଗୁଡ଼ର ପୁର, ନଡ଼ିଆ ପୁର। ଆଉ ସେପଟେ ମୁଁ ଚା ବସେଇଥିଲି। ତ ଚା ଏଇଟା ଥାର୍ଡ଼ ଟାଇମ୍ ଚା ଆମ ତିନି ଜଣଙ୍କର। ଆଉ ଥଣ୍ଡା ଲାଗୁଛି ଆଉ ଚା ବି ଏମିତି ହେଇଯାଉଛି। ଆଉ ଜଣେ ତ କିଏ ପିଇଲେ ତିନି ଜଣ ଯାକ ପିଇଦେବୁ। ମୁଁ 3 କପ୍ ଜାଣିକି ହିଁ କରିଦିଏ, କିଏ ଜଣେ ଏକା ପିଏନି। ତ ସମସ୍ତଙ୍କୁ ତ ଚା ଇଚ୍ଛା, ଆମେ ସମସ୍ତେ ଟି ଲଭର୍, ସମସ୍ତେ ଚା ପିଇବାକୁ ପସନ୍ଦ କରୁ। ତ ମୋର ଏବେ ଚା ହେଇଗଲା, ଦେଇଦେଲି। ଆଉ ସେପଟେ ଅଟକାଳିକୁ ମୁଁ ବାରମ୍ବାର ଘାଣ୍ଟୁଛି। ମୋର ଏବେ ନଡ଼ିଆ ପୁର ହେଇଗଲା, ତାକୁ ମୁଁ ବାହାର କରିକି ରଖିଦେବି। ଆଉ ସେଇ କରେଇରେ ହିଁ ମୁଁ ମୁଗ ମଣ୍ଡା କରିବା ପାଇଁ ପୁର କରିବା ପାଇଁ ମୁଁ ସେଥିରେ ଦେଇଦେଲି ବେଟରଟାକୁ, ମୁଗ ଜାଇର ବେଟରଟାକୁ। ତ ମୋର ମୁଗ ଜାଇର ମଣ୍ଡାର ପୁରଟା ବି ହେଇଗଲା। ଆଉ ମୁଁ ସେଥିରେ ହିଁ ଚନ୍ଦ୍ରକାନ୍ତି ପିଠା କରିବା ପାଇଁ ବେଟର ବନେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ କିଛି ସେୟାର କରିପାରୁନି। ଆଉ କେତେବେଳେ ମୁଁ ସୁବିଧା ହେଲେ ଆଉ ଥରେ ଆପଣମାନଙ୍କ ସହିତ ମୁଗ ମଣ୍ଡା ଆଉ ଚନ୍ଦ୍ରକାନ୍ତି ପିଠା ତ ମୁଁ ଆଗରୁ ସେୟାର କରିଥିଲି, ଆଉ ଥରେ ସେୟାର କରିଦେବି। ତ ଆଜି ବହୁତ ହଡ଼ବଡ଼ରେ ମୁଁ ସବୁ କାମ କରୁଛି। ତ ଦେଖନ୍ତୁ, ମୁଁ ଏଠି ଟେଷ୍ଟ ଅନୁସାରେ ମୁଁ ଲୁଣ ଦେଇଦେଲି ଆଉ ଚିନି ଦେଇଦେଲି। ଆଉ ମୁଁ ସେଥିରେ ସେ ବେଟରଟା ଯେଉଁ ବନେଇକି ରଖିଥିଲି ମୁଗର, ତାକୁ ଦେଇକି ମୁଁ ପୁରା ଗୋଟେ ଭଲ ଭାବରେ ଗୋଟେ ଚନ୍ତୁଳି ବନେଇଦେବି। ତ ୟାର ତ ମୁଁ ରେସିପି ଆପଣମାନଙ୍କୁ ଦେଇଥିଲି, ଆପଣମାନେ ଚାହିଁଲେ ମୋର ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଦେଖିପାରିବେ। ମୁଁ ଚନ୍ଦ୍ରକାନ୍ତି ପିଠା କହିକି ତା ଟାଇଟେଲଟା ରଖିଥିଲି ସେଇ ଭିଡ଼ିଓଟିର। ମୋର ସବୁ କାମ ସରିଲା। ଆଉ ଏଠି ଦେଖନ୍ତୁ, ମଣ୍ଡା ପିଠା ହେଇଯାଇଛି, ଆଉ ଏଠି କାନ୍ତି ପିଠା ହେଇଯାଇଛି, ଆଉ ଇଏ ରହିଲା ଚକୁଳି ପିଠା ଆଉ ପୁଳି ପିଠା, ଆଉ ଏପଟେ ଅଛି ବରା।
ତ ମୁଁ କରି ରଖିଦେଇଛି, ଆହୁରି ଅଛି, ପରେ କରିବି। ଆଉ ଇଏ ରହିଲା ଶାଗ ଖଡ଼ା ଆଉ ଟମାଟୋ ଫୁଲକୋବିର ଖଟା, ଆଉ ଇଏ ହେଉଛି ଅଟଗାଳି। ଆଉ ଏଠି ଅଛି ମୁଗ ଜାଇର ଡାଲି, ଭାତ ଆଉ ଘାଣ୍ଟ ତରକାରୀ, ମିକ୍ସ ତରକାରୀ, ଆଉ ମୁଁ ନଡ଼ିଆ ପୁର ଦେଇକି ଅଛି। ଏଠି ଦେଖନ୍ତୁ କାକରା ଆଉ ମୁଦୁକ, ଆହୁରି ବହୁତ ପ୍ରକାର, ମାନେ 12 ପ୍ରକାର କରିକି ଆମେ ପୂଜା କରୁଥିଲୁ, କିନ୍ତୁ ଏଥର ଆମେ 7 ପ୍ରକାର କରିଦେଇଛୁ। ମାମା କହିଲେ ହଉ ଠିକ୍ ଅଛି କରିଦେ, ଆଉ ବେଶୀ କରିପାରିବୁନୁ। ତ ସିଏ ମିଶି ଦେଉଥିଲେ, ମିଶିକି କରିଦେଉଥିଲୁ। ଏଥର ସିଏ କରିପାରୁନାହାନ୍ତି କିଛି, ତ ମୁଁ 7 ପ୍ରକାର କରିଦେଇଛି। ଆଉ ଠାକୁର ତ ଭକ୍ତିର ସହିତ ପୂଜା କରିବା କଥା। ଆଉ ଦେଖନ୍ତୁ ମାମା କେତେ ସୁନ୍ଦର ସବୁ ସଜେଇ ଦେଇଛନ୍ତି, ଆଉ ଉପରେ ବି ପଞ୍ଚାମୃତ ରଖିଛନ୍ତି। ଆଉ ଏଠି ବାଳ ଭୋଗଟା ରହିଛି। ଆମର ବାଳ ଭୋଗ କଢ଼ାଯାଏନି ଫ୍ରେଣ୍ଡସ୍, ପରେ ଏକାଥରକେ କଢ଼ାଯାଏ। ଆଉ ଏଠି ଦେଖନ୍ତୁ ମାମା ସବୁ କେତେ ସୁନ୍ଦର, ମାନେ ମା ଲକ୍ଷ୍ମୀ କେତେ ସୁନ୍ଦର ସଜେଇଛନ୍ତି। ଆଉ ଆମର ଏଥର ଧାନ ପୂଜା ହେଇଗଲା। ଆଉ 2ଟା ଅଡ଼ାରେ ଆମର ଅଛି ନୂଆ ଚାଉଳ, ଆଉ ଗୋଟେରେ ବିରି ରଖିକି ଆମର ପୂଜା ହୁଏ। ଆଉ ମୂଳା ଆଖୁ ସବୁ ଦେଇକି ପୂଜା କରାହେଇଯାଇଛି। ଆଉ ନେକ୍ସଟ ପାଳି ଗୁରୁବାର ଦିନ ପଡ଼ିବ ସୁଦଶା ବ୍ରତ। ତ ମୁଁ ସୁଦଶା ବ୍ରତ କରିବି, ମୁଁ ଫାଷ୍ଟ ଟାଇମ୍ ସୁଦଶା ବ୍ରତ କରିବି। ଆଉ ବହୁତ ଭଲ ତିଥିରେ ପଡ଼େ, ଦଶମୀ ତିଥି, ମାର୍ଗଶିର ମାସ ଗୁରୁବାର।
ସ୍ନାପ ନେଇଯାଅ କେତେଟା।
ତ ଏଥର ସମସ୍ତେ ନୂଆରେ ବି କରନ୍ତି। ଆଉ ବହୁତ ବର୍ଷ ପରେ ପଡ଼ିଛି, ଆହୁରି ଆଗକୁ ବି ବହୁତ ବର୍ଷ ପରେ ପଡ଼ିବ କି ନାହିଁ ପଡ଼ିବ, ସେଥିଲାଗି ମୁଁ ଏଥର କରିଦେଉଛି।
ଯେତେ ଯତ୍ନେ ଦେବେ ରହି
ଆଉ ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ଯଦି ଆପଣମାନେ ମୋତେ କମେଣ୍ଟ କରି କହିବେ ଆପଣମାନେ, ମୁଁ ସୁଦଶା ବ୍ରତର ଭିଡ଼ିଓ ସେୟାର କରିବି କି ନାହିଁ।
ଭଗବତୀ ଭାବେ
ଆଉ ଏଠି ଦେଖନ୍ତୁ ମୁଁ ସବୁ ବାଢ଼ୁ ବୁଢ଼ୁ କରିକି ଜଗିଛି, ୱେଟ୍ କରିଛି କାହାକୁ ନା ପିହୁକୁ। ସିଏ କହିଲା ମାମା ମୁଁ ଆସିଲେ ହିଁ ତୁ ପୂଜା କରିବୁ, ତୁ କିଛି କରିନଥା। ତ ମୁଁ ତାକୁ ୱେଟ୍ କରିଛି, ଏବେ ସେ ଆସୁଛି କି ନାହିଁ।
ତହିଁରେ ଜଗନ୍ନାଥ ପସନ୍ଦ ଦେଖିଲେ, କର ପତ୍ର ନଗ୍ର ପଡ଼ିଲା ଗୋସାଇଁ। ତୁମ୍ଭ ଆଜ୍ଞା ହେଲେ ନଗ୍ର ତହିଁ ପରେ ଧୋଇ ଏକ କଟୁଳି ରଖିବ। ତହିଁ ପୂର୍ବେ ଲକ୍ଷ୍ମୀ ଚିତ୍ତ ମେମନ୍ତେ ଚାହିଁବ, ତାକୁ କୋଟି ସୁନା କରି ହାତରେ ରଖିବ। ତୋର ପୂଜା କହି ଭକ୍ତି ଚିତ୍ତେ ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିଭା ହୋଇଥିବା ଝିଅ ସୁଦ୍ଧା ନ ଖାଇବ।
ମାମା
ସେ ଉତାରୁ କଥା ଏକ ମନ ଦେଇ ଏମନ୍ତ ମଙ୍ଗଳା ସବୁ ବହୁ ସୁଖ ପାଏ, ପତି ପୁତ୍ର କନ୍ୟା ହୋଇ ସୂର୍ଯ୍ୟଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗରେ, ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ସଧବା ନାରୀର ପତି ବିନା ନାହିଁ ଗତି। ଐଶ୍ୱ
କେତେଥର ମୁଣ୍ଡିଆ ମାରିବୁଲୋ?
ଏ ପୂଜା
ମୁଣ୍ଡ ମାରେ।
ଅଖଣ୍ଡ ସୌଭାଗ୍ୟବତୀ ଭବ।
ପରବ୍ରହ୍ମକୁ ପଚାରୁଥିଲେ, ଏମନ୍ତ ତିଆରି ସାଧ ବାଣୀ
ବନ୍ଦ କର।
କେତେ ସୁନ୍ଦର ଆଜି ଝୋଟି ଦେଇଥିଲି, ଝୋଟି ଯାକ ହେଲା ଆଜି କରିନି ଲୋ ମା, କେଡ଼େ ସୁନ୍ଦର ହେଇଛି।
ଅତି କଷ୍ଟକର। ଗାତ୍ର ବେନି ଘଡ଼ି ଥାଉ ଉତ୍ତମ କରିଣ ଘର ଦୁଆର ଲିପିଲା, ସଜବାଜ ଭଣ୍ଡାରକୁ କାଢ଼ି ପକାଇଲା।
ନାଇଁ ମାମା, ଏ ଯିବନି। ସବୁ ଯାକ ପିଠା କଲେ ଆଉ ଗୋଟେ କାହିଁ କାଢି ଦେଇକି
କାଢ଼ିଦେ।
ଆଉ ସବୁ ଯାକ ଦେଖୁନ ଏତେ ଇଏ କି
କାଢ଼ିଲା ଚାଉଳ ବାଟି ଘରେ ଝୋଟି ଦେଲା, ଚୋର କୋଟି ପର୍ଯ୍ୟଙ୍କ
ତଳେ କିଛି ପଡ଼ିବାର ନାହିଁ।
ନାଇଁ ଯିବନି,
କାଟିଲା। ସେଟା ହାତଟା ତଳକୁ ନେଇ ଦେଇ ଦଉନୁ। ହଁ, ସେଟା ଟେକି ହାତଟା ଦେଇଦେ, ଟ୍ରେଟା ଧରିଦଉ।
କଢ଼ା ହେଇଯିବ।
ହଁ, ନାଇଁ, ଏମିତି ଧରନା, ସେମିତି ଧରିଲେ ତାର ନା ମତେ ନା, ଏମିତି ହାତଟା ଦେ, ଖାଇଲା ହାତରେ। ହଁ, ସେମିତି ଧର, ଯିବନି। ହଁ।
ଖାଆନ୍ତୁ, ପ୍ରସାଦ ଭୋଗ ଖାଆନ୍ତୁ।
ଷ୍ଟପ୍ କରି, ଷ୍ଟପ୍ କରିଦେଇ।
ତ ଫ୍ରେଣ୍ଡସ୍, ମୋର ତ ପୂଜା ସରିଲା, ଆପଣମାନେ ଦେଖିଲେ। ଆଉ ମୁଁ ଏବେ ଭୋଗ ଆଣିକି ଦେଇଦେଲି, ତାଙ୍କେ ବାପା ଝିଅ ବସିକି ଖାଇଦେବେ। ତାପରେ ମାମାର ପୂଜା ସରିଲା ପରେ ଆମେ ଖାଇବୁ। ତ ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel My Simple Lifestyle Vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ତୃତୀୟ ପାଳି ମାଣବସା ଗୁରୁବାର। ତ ମୋର ପୂଜାପୂଜି ଏବେ ସରିଲା, ଖିଆପିଆ ସରିଲା, ମୁଁ ଆସିଲି ଏବେ ଉପରକୁ।
ଭଲ ହେଲା ପୂଜାଟା
ତ ମୁଁ ଭାବିଲି କି ଆଜି ତ କିଛି ଭିଡ଼ିଓ କରିହେଲାନି, ଆଜି ବହୁତ କାମ ଥିଲା ଆଉ ବହୁତ ପ୍ରକାର ପିଠା କରିବାକୁ ଥିଲା। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, କି ତ ଭିଡ଼ିଓ କରିନି, ଟିକେ ଟିକେ କ'ଣ କରିଛି ଆପଣମାନଙ୍କୁ ଦେଖେଇଦେବି।
ଭାତ ଡାଲି ପୂଜା
ତ ସବୁଥର ପରି ଏଥର ମଧ୍ୟ ପୂଜା ହେଲା।
20ଟା ଗୀତ ଇଏ ନାଇଁ ଗୋଟେ ଟ୍ୟୁବ୍ ପିନ୍ଧେ ରଖିଥିବୁ, ତାକୁ ଗୋଟେ ପିନ୍ଧିଦେବୁ ନାଇଁ।
ତ ମୁଁ ଆପଣମାନଙ୍କୁ ମାନେ ସେଇ ସେମ୍ ଜିନିଷ ଦେଖେଇଲେ ରିପିଟ୍ ହେଇଯିବ ଭାବିକି ଦେଖେଇଲିନି। ଏଥର ଖାଲି ଧାନ ବେଣୀ ଅଧିକ ବସିଥିଲା ଆଉ ଅଡ଼ା ଗଉଣୀ ଗୁଡ଼ାକୁ ଧାନ ସରି ଚାଉଳ ଆଉ ବିରିରେ ଆମର ଭରି କରାହେଇଥିଲା। ଆମର ଏମିତି ହେଉଛି। ତ ଆପଣମାନଙ୍କୁ ସବୁ ଜିନିଷ ସେମ୍ ସେମ୍ ଦେଖିଲେ ରିପିଟ୍ ଲାଗିବ, ମାନେ ସେମ୍ ଭିଡ଼ିଓ ପରି ଲାଗିବ, ସେଥିଲାଗି ମୁଁ ଦେଖେଇଲିନି।
ହଁ, ଆଉ ତାର ନନା ଦେହ ଭଲ ଅଛି ତାର?
ଆଉ ଏଥର ଆମର ପିଠା ହେଇଥିଲା, 7 ପ୍ରକାର ପିଠା କରିଥିଲି, ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ କ'ଣ କ'ଣ ପିଠା କରିଥିଲି। ତ ମୁଁ ଭାବିଲି ଟିକେ କ'ଣ ଭିଡ଼ିଓ କରି ଭାବିକି ସବୁ ଆଣିକି ରଖିଲି, ଟ୍ରାଇପଡ଼ ଆଣିକି ରଖିଲି, ସବୁ କଲି।
ବର୍ଷା କମିଲାଣି ସେପଟେ?
ତାପରେ ମାନେ ଆଉ ଟାଇମ୍ ହିଁ ହେଲାନି, ତ ଆଉ କରିପାରିଲିନି। ମୁଁ କହିଲି ଥାଉ, ସବୁ ଦେଖେଇଦେବା ପରେ କରିବା, ଦେଖେଇଦେବା।
ନା, ବର୍ଷା ହଉନି ନା?
ତ ରେସିପି କିଛି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିପାରିନି। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋର ଭ୍ୟୁଜ୍ ଆସୁଛି, କିନ୍ତୁ ଫ୍ରେଣ୍ଡସ୍ ଲାଇକ୍ କରୁନାହାନ୍ତି।
ଆଉ ଏଇଟା ଏବେ ଏଇଟା ଦେଖିଥିବେ ଭିଡ଼ିଓଟା, ଆମର ଯୋଉଟା ଆଉ ଗୋଟେ ସେକେଣ୍ଡ ପାର୍ଟଟା ଦେଖିଲେ?
ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମୋଟିଭେଟ୍ ମିଳେ, ମୋର ଏତେ ଯାକ ଲାଇକ୍ ଆସିଛି ଭାବି ଖୁସି ଲାଗେ।
ନନାକୁ ଦେଖିଥିବ, ମୁଁ ଦେଖିଥିଲି ଦେଖିଥିଲି।
ଆଉ ଯେଉଁମାନେ ମୋ ଭିଡ଼ିଓରେ ଆସିଛନ୍ତି, ପ୍ଲିଜ୍ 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 ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁଁ ସିଧା ସିଧା ମାଉସୀ ପୁଅ
ତ ମୋତେ ଆଗକୁ ବଢ଼ିବାକୁ ମାନେ ପ୍ରେରଣା ଯୋଗାଉଛି।
ତିନିଟା
ଆପଣମାନେ ମୋତେ କମେଣ୍ଟ ବି କରନ୍ତୁ, କ'ଣ ଭଲ କି ମନ୍ଦ ସବୁ କମେଣ୍ଟ କରନ୍ତୁ। ମୁଁ ଭିଡ଼ିଓ ଭଲ କରିବାକୁ ଚେଷ୍ଟା କରୁଛି।
ଭିଡ଼ିଓ ଯାକ କେତେ ଲୋକ ଆଜି ଦେଖିଲେ କଣ?
ଆଉ ମୋ ଝିଆରୀର ରିଙ୍ଗ ସେରେମନି ଆପଣମାନଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି ଆଉ ବହୁତ ଭଲ ଭ୍ୟୁଜ୍ ଆସିଛି।
କାଲି ସକାଳୁ ରାତି ପର୍ଯ୍ୟନ୍ତ ଦେଖିଲେନି, 160, 170 ଲୋକ ଦେଖିଲେ।
ଆଉ ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରନ୍ତୁନି ଭିଡ଼ିଓ ଯାକ, ଲାଇକ୍ ଗୋଟିଏ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେବି। ଆଉ ଯାହା ଯାହା ସୁଟ୍ କରିଛି ଆପଣମାନଙ୍କୁ ଦେଖେଇଦେଲି।
ଲାଇକ୍ ନହେଲେ ହେଲେ ହବ କି? ଲୋକ ଯେତେ ସେୟାର ଲାଇକ୍ ମିଳିଲେ ତାକୁ ସେୟାର।
ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ବାଏ ବାଏ।